ଏ ସମ୍ପର୍କରେ ରହିଛି ଆଜିର କନକ ଫୋକସରେ ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଭାଷାବିତ୍, ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ ଯୋଉ ଘଟଣାଟି ଘଟିଛି, ଆଜି ଯଦି ଇଂରାଜୀ ନବବର୍ଷ ହେଇଥାନ୍ତା, କେତେ ଚାକଚକ୍ୟରେ ପାଳନ କରାଯାଇଥାନ୍ତା, କେତେ ଭୋଜିଭାତ ହେଇଥାନ୍ତା, ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠାଇଥାନ୍ତା। କିନ୍ତୁ ଆଜି ଓଡ଼ିଆ ନବବର୍ଷ କାହିଁକି ଏଭଳି ଦେଖାଯାଉ ନାହିଁ? କାହିଁକି ଆମେ ଏତେ ପଛରେ? ଓଡ଼ିଆକୁ ନେଇ ଆମେ ସବୁବେଳେ ଗର୍ବିତ କରୁଛେ, ଆମେ ଓଡ଼ିଶାକୁ ନେଇ ଗର୍ବିତ, ଓଡ଼ିଆ ଭାଷାକୁ ନେଇ ଗର୍ବିତ। ଆଜି ଓଡ଼ିଆ ନବବର୍ଷ କିଛି ଜଣା ପଡୁନାହିଁ।
ସେଟା ସତ କଥା ଯେ ଆମର ନିଜର ଆତ୍ମବିଶ୍ୱାସ ନାହିଁ। ଆଉ ସେ ଆତ୍ମବିଶ୍ୱାସ ଯେତେବେଳେ ଉଣା ହେଉଛି, ସେତେବେଳେ ସଂସ୍କୃତି ଉପରେ, ନିଜର ମା ଉପରେ, ନିଜର ଗାଁ ଉପରେ, ନିଜର ପରିବାର ଉପରେ ଆମ ଆସ୍ଥା ତୁଟୁଛି। ଆଉ ସେଇ ଆମେ ଯେଉଁ ଅନୁକରଣ କରିବାରେ ଆଗକୁ ବଢ଼ି ଯାଇଛନ୍ତି, ଆଉ ତାର ଗୋଟେ ନଗ୍ନ ଉଦାହରଣ ହେଲା ଏଇଟା, ଯେତେବେଳେ ଯେ ମୁଁ କହୁନାହିଁ ଯେ ଇଂରାଜୀ ନବବର୍ଷକୁ ପାଳନ କର ନାହିଁ, ଆମେ ଗୋଟେ ବିଶ୍ୱ ସମାଜର ନାଗରିକ ହିସାବରେ ସେଟା ବି ପାଳନ ହେବା କଥା, କିନ୍ତୁ ଯେଉଁ ହିସାବରେ ଉପେକ୍ଷା ହୁଏ ଯେ ନିଜ ସଂସ୍କୃତିକୁ, ନିଜର ପରମ୍ପରାକୁ ଭୁଲିଯିବାର ଯେଉଁ ମାନସିକତା, ତାହା କ୍ଷମଣୀୟ ନୁହଁ। ଖାଲି ଓଡ଼ିଶା କଥା ନୁହଁ, ସେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଅଛି, ସେମିତି ପୁଷ୍ପୁନି ଅଛି, ତାର ବି ଯଦି ଆମେ ଭୁଲିଯିବେ, ତାର ଅର୍ଥ ହେଲା ଯେ ଆମେ ନିଜେ ଆମର ଆତ୍ମବିଶ୍ୱାସ ନାହିଁ ବୋଲିକି ବୁଝା ପଡ଼ିବ।
ଶ୍ରୀ ଶତପଥୀ, ଯାହା ସହିତ ଆଚାର୍ଯ୍ୟ କହିଲେ କି ଆମର ଆତ୍ମବିଶ୍ୱାସ ନାହିଁ, ଆଜି ଯଦି ଇଂରାଜୀ ନବବର୍ଷ ହେଇଥାନ୍ତା, କେତେ ଚାକଚକ୍ୟ ହେଇଥାନ୍ତା, ରାସ୍ତାଘାଟରେ ସମସ୍ତେ ଯିବା ଆସିବା, ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥାନ୍ତେ, କିନ୍ତୁ ଆଜି ଓଡ଼ିଆ ନବବର୍ଷ ସେମିତି କିଛି ଦେଖିବାକୁ ମିଳିନି।
ଏହାର କାରଣ ହେଲା, କଥା ହେଉଛି ଆମ ଭିତରେ ଗୋଲାମୀ ମାନସିକତା। 1568 ମସିହାରୁ 379 ବର୍ଷ ଲାଗିଲା ଆମକୁ ଗୋଲାମୀ ଆରୁ ମୁକ୍ତ ହେବା ପାଇଁ। ଏବଂ ବିଶେଷ କରି କ'ଣ ହେଇଛି ନା, ଆମେ ଗୋଟିଏ ଜାତି ପାଖରେ ଗୋଲାମ ହେଲେନି, ଆମେ ମୋଗଲ, ମରହଟା, ଆଫଗାନ, ସେସବୁ ଇଂରେଜମାନଙ୍କ ଦ୍ୱାରା ମାନେ ତାଙ୍କ ଶାସନରେ ରହିଲେ। ଯୋଉ କଥାଟି କହିଲେ ଆପଣ ଆଜି କହିଲେ, ଇଏ ହେଉଛି ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ଭାରତ ବର୍ଷରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଭାଷା ଯୋଗୁଁ ପ୍ରଦେଶ, ପ୍ରଦେଶ ଯୋଗୁଁ ରାଜଧାନୀ, ରାଜଧାନୀ ଯୋଗୁଁ ଏବେ ବି ଯଦି ଆମେ ଭାଷା ନଥାନ୍ତା, ଯେତେବେଳେ ଚକ୍ରାନ୍ତ ହେଇଥିଲା 1835 ମସିହାରୁ ଚକ୍ରାନ୍ତ ଆରମ୍ଭ ହେଲା, ସେତେବେଳେ ଗୋଟିଏ ଏପଟୁ ତେଲୁଗୁ, ହିନ୍ଦୀ, ଅନ୍ୟପଟୁ ବଙ୍ଗାଳୀ ଭାଷା ଆମକୁ ଆକ୍ରମଣ କଲା ଏବଂ ଆମର ଭାଷା ବିଲୋପ ପାଇଁ ଆସିଲା। ଓଡ଼ିଆ ଏକ ଭାଷା ନୁହେଁ, ଗୋଟେ ଆନ୍ଦୋଳନ ହେଲା। ମାତ୍ର କିଛି ମୁଷ୍ଟିମେୟ ସ୍ୱଭାବ କବି ଗଙ୍ଗାଧର ମେହର, ବ୍ୟାସ କବି ଫକୀର ମୋହନ, ଏଇମାନଙ୍କର ଅବଦାନ ଯୋଗୁଁ ଆମେ ଆଜି ଗୋଟେ ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଲେ। ଆଉ ଗୋଟିଏ କଥା ଏଇଠି ମନେ ରଖିବାକୁ ଚାହେଁ, ଆମର ଯୋଉ ଶାସକ ଗୋଷ୍ଠୀ, ତାଙ୍କ ଭିତରେ ଆପଣ ଯୋଉ କହିଲେ ଶାସକ ଗୋଷ୍ଠୀ, ସାଧାରଣ ମଣିଷ ମଧ୍ୟ ତା ଗୋଲାମ ଭିତରେ ପଶିଛି। କାରଣ କ୍ଷମତା ରାଜନେତା ମାନେ ବେପାରୀ, ଲୋକ ଚରିତ୍ରକୁ ଦେଖିକିରି ସେମାନେ ଗୋଟି ଚାଳନା କରନ୍ତି। ଆପଣ ଦେଖିବେ ଇଂରାଜୀ ଯୋଉ ତାକୁ ନୂଆ ବର୍ଷ ମୁଁ କହେନି, ମୁଁ କହେ ଆମ ପାଇଁ ସିଏ ହେଉଛି ପଞ୍ଜିକା ପରିବର୍ତ୍ତନ ଦିବସ ବା କ୍ୟାଲେଣ୍ଡର ଚେଞ୍ଜ ଡେ। ଆମର ଯୋଉ ଓଡ଼ିଆ ଆଜି ଯୋଉ ନୂଆ ବର୍ଷ, ଏଇ ଯୋଉ ଆମର ପୂର୍ବଜମାନେ ଆଜି ନୂଆ ବର୍ଷ କରିଥିଲେ, ମାନେ କେତେ ଜ୍ଞାନୀ ଥିଲେ। ଆଜି କାହିଁକି ୟାର ବୈଜ୍ଞାନିକ ପୃଷ୍ଠଭୂମି ଅଛି। ଇଏ ହେଉଛି ସମଗ୍ର ଭୌଗୋଳିକ ସ୍ଥିତିର ନୂଆ ବର୍ଷ, ଇଏ ସୌରଜଗତର ନୂଆ ବର୍ଷ, ରାଶିଚକ୍ରର ନୂଆ ବର୍ଷ, ଇଏ ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ମେଷ ସଂକ୍ରାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ନୂଆ ବର୍ଷ, ବୈଜ୍ଞାନିକ ଭିତ୍ତିଭୂମିରେ ଭୌଗୋଳିକ ସୀମାରେଖାରେ ସମଗ୍ର ସୌରମଣ୍ଡଳ ବିଶେଷ କରି ଦୁଇଟି ବୃତ୍ତ ଉପରେ ଅଧିଷ୍ଠିତ, କେନ୍ଦ୍ରୀୟ ବୃତ୍ତ ଏବଂ ଯୋଉଟା ବିଷୁବ ବୃତ୍ତ କୁହାଯାଏ ଏବଂ ଜଳବିଦ୍ୟୁତ ଜଳ ବିଷୁବ ବୃତ୍ତ, ଇଏ ଦୁଇଟି ମିଶ୍ରଣରେ ପରିବର୍ତ୍ତନ ହେଇଯାଆନ୍ତି, ଉତ୍ତରାକ୍ରାନ୍ତି ହୁଅନ୍ତି। ଇଏ କେତେ ପୂର୍ବଜମାନେ କେତେ ବୈଜ୍ଞାନିକ ସିଦ୍ଧ ଥିଲେ ଏବଂ ସାତ୍ୱିକ ଭାବରେ ପଣା ସଂକ୍ରାନ୍ତିରେ ପଣା ପିଇବେ, ଉପବାସ ରହିବେ, ଝାମୁ ଯାତ୍ରା ହବ, ଦେବତା ପାଖେ ସମର୍ପିତ ହବ। କିନ୍ତୁ ଗୋଟିଏ ଆଚ୍ଛା, ଆଉ ଗୋଟିଏ କଥା, ଆଜି କେବଳ ଓଡ଼ିଆମାନଙ୍କ ନୂଆ ବର୍ଷ ନୁହେଁ, ଆଜି ତେଲୁଗୁ ମାନଙ୍କ ନୂଆ ବର୍ଷ, ଆଜି କନ୍ନଡ଼ ମାନଙ୍କର ନୂଆ ବର୍ଷ, ଆଜି ବଙ୍ଗାଳୀ ମାନଙ୍କର ନୂଆ ବର୍ଷ, ଆଜି ଆସାମର ନୂଆ ବର୍ଷ, ଭାରତ ବର୍ଷ, ଆଜି ପଞ୍ଜାବୀ ମାନଙ୍କର ନୂଆ ବର୍ଷ, ପଞ୍ଜାବ ମାନଙ୍କର ନୂଆ ବର୍ଷ, ସମଗ୍ର ଭାରତ ବର୍ଷର ନୂଆ ବର୍ଷ ଆଜି ସବୁ ଅଙ୍ଗରାଜ୍ୟର, ମାତ୍ର କେହି ପାଳନ କରନ୍ତିନି, ପାଳନ କରନ୍ତି ଇଂରାଜୀ ନୂଆ ବର୍ଷକୁ। ୟା ଅର୍ଥ ଆମ ଭିତରେ ଗୋଟେ ଗୋଲାମୀ ମାନସିକତା। ମୁଁ ଆଜି ସକାଳୁ ନିଜେ ଗୋଟିଏ ଫୁଲ କିଛି ଧରିକିରି ଗହଳି କରିକିରି ଗଲି, ଓଡ଼ିଆ ନବବର୍ଷ, ଆମ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ କହି କହି ଗଲି। ମତେ ତ ପାଗଳ ଭଳି ଲୋକ କହିଲେ।